ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ମିଳିବ ଆବାସ। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷାଜନିତ କୁଆପଥର ମାଡ଼ରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରି ବିପନ୍ତ୍ର ପରିବାରଙ୍କୁ ଭେଟିବା ସହ ମଙ୍ଗଳବାର ସୁଦ୍ଧା ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ବିପନ୍ତ୍ରମାନଙ୍କୁ ଗୃହ ମରାମତି ବାବଦ 1,20,000 ଟଙ୍କା ଓ ବାସନକୁସନ କିଣା ବାବଦ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କ୍ଷୟକ୍ଷତିର ଆକଳନ ଅନୁଯାୟୀ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 19,65,10,658 ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେମାନଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଶ୍ରୀ ପୂଜାରୀ ସେଠାରେ ଗଣମାଧ୍ୟମକୁ କହିଛନ୍ତି। ମନ୍ତ୍ରୀ ପ୍ରଭାବିତ ଗ୍ରାମଗୁଡ଼ିକ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ସର୍ଭେ ସମୟରେ ବ୍ୟାଙ୍କ ଜମା ଖାତା ନଂ ଓ ଆଧାର ନଂ ଦାଖଲ କରିଥିବା ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଙ୍ଗଳବାର ସୁଦ୍ଧା ଅନୁଦାନ ଅର୍ଥ ପହଞ୍ଚିବ ବୋଲି କହିଥିଲେ। ପରବର୍ତ୍ତୀ ଖବର। ରାଜ୍ୟରେ ବଦଳିବ ପାଗ, 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ମଙ୍ଗଳବାରଠାରୁ ତାତି କ୍ରମଶଃ ଉପରମୁହାଁ ହେବ। 4ରୁ 5 ଦିନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିଯିବ। ତେବେ ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 71.2 ମିମି ବର୍ଷା ହୋଇଛି। ନୟାଗଡ଼ରେ 28.2, କଟକରେ 28, ଭଦ୍ରକରେ 23, ଗୋପାଳପୁରରେ 16.5, ଚାନ୍ଦବାଲିରେ 16.6, କେନ୍ଦ୍ରାପଡ଼ାରେ 16.4, ବୌଦ୍ଧରେ 16, ଭୁବନେଶ୍ୱରରେ 12.2, ତାଳଚେରରେ 12, ଖୋର୍ଦ୍ଧାରେ 11 ଓ ଦେବଗଡ଼ରେ 10.2 ମିମି ବର୍ଷା ରେକର୍ଡ ହୋଇଛି। ରବିବାର ସକାଳରୁ ସନ୍ଧ୍ୟା ଭିତରେ ଅନୁଗୁଳ ଓ ତାଳଚେରରେ କାଁ ଭାଁ ବର୍ଷା ହୋଇଛି। ରବିବାର ମାଲକାନଗିରିରେ ଦିନ ତାପମାତ୍ରା ସବୁଠୁ ଅଧିକ 37.3 ଡିଗ୍ରୀ ଥିଲା। ରବିବାର ତୁଳନାରେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ସାମାନ୍ୟ ବଢ଼ିଛି। ନବରଙ୍ଗପୁରରେ 35.5, ଭବାନୀପାଟଣାରେ 35, କୋରାପୁଟରେ 34, ବଲାଙ୍ଗୀର ଓ ଝାରସୁଗୁଡ଼ାରେ 34 ଏବଂ ଖୋର୍ଦ୍ଧାରେ 33 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର। ଆସିଲା ଓଡ଼ିଶା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ଏହି ନିଯୁକ୍ତି ପାଇଁ ଉଭୟ ପୁରୁଷ ଓ ମହିଳା କରିପାରିବେ ଆବେଦନ। ନୟାଗଡ଼ ଦେବୋତ୍ତର ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଓଡ଼ିଶା ତହସିଲ କାର୍ଯ୍ୟାଳୟ ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଏକାକ ପଦବୀ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶାରେ ବିନା ଆବେଦନ ଶୁଳ୍କରେ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏହି ଅଭିଯାନ ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରୁଛି। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ 30 ମାର୍ଚ୍ଚରେ ସିଧାସଳଖ ୱାକ୍ ଇନ୍ ସାକ୍ଷାତକାରରେ ଯୋଗ ଦେଇପାରିବେ। ସିଧାସଳଖ ନିଯୁକ୍ତି ମାଧ୍ୟମରେ ତହସିଲ କାର୍ଯ୍ୟାଳୟରେ ଏକାକୀ ପଦବୀରେ ନିଯୁକ୍ତି ପାଇଁ ବିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନୟାଗଡ଼ ଦେବୋତ୍ତର ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁପରଭାଇଜର, ମୋହରି, ପିଅନ, ନାଇଟ୍ ୱାଚମ୍ୟାନ ପଦବୀ ପାଇଁ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଏହି ନିଯୁକ୍ତି ଅଭିଯାନର ଲକ୍ଷ୍ୟ। କୌଣସି ଲିଖିତ ପରୀକ୍ଷା ନଥିବାରୁ 2025 ମାର୍ଚ୍ଚ 30 ତାରିଖରେ ହେବାକୁ ଥିବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସେମାନଙ୍କ ପ୍ରଦର୍ଶନ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଓଡ଼ିଶାରେ ତୁରନ୍ତ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ପରବର୍ତ୍ତୀ ଖବର। ଲକ୍ଷପତି ଦିଦି ଯୋଜନା, ଓଡ଼ିଶାରେ ମହିଳା ସଶକ୍ତିକରଣର ସୁବର୍ଣ୍ଣ ଭବିଷ୍ୟତର ସୂର୍ଯ୍ୟୋଦୟ। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ବିକାଶର ମୂଳମନ୍ତ୍ର ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳା ସଶକ୍ତିକରଣ ଅନ୍ତର୍ଗତ ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷପତି ଦିଦି ମାଧ୍ୟମରେ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛନ୍ତି। ଓଡ଼ିଶାର ସଫଳତା ଏହାକୁ ରାଷ୍ଟ୍ରୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରଖୁଛି। 9.36 ଲକ୍ଷରୁ ଅଧିକ ମହିଳା ବାର୍ଷିକ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଆୟ କରୁଛନ୍ତି। ଏହି ପରିବର୍ତ୍ତନର ଏକ ଉଲ୍ଲେଖନୀୟ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ବ୍ଲକର ବଡ଼ସାହି ଗ୍ରାମ ପଞ୍ଚାୟତର କୁମ୍ଭିଲ ଗ୍ରାମର ଦୀପାଞ୍ଜଳି ଛୋଟରାୟ। ତାଙ୍କର ଉଦ୍ୟୋଗୀ ହେବା ଯାତ୍ରା ଆରମ୍ଭ ପୂର୍ବରୁ ଦୀପାଞ୍ଜଳିଙ୍କ ପରିବାର ଭାଗଚାଷ ଓ ଏକ ଛୋଟ ତେଜରାତି ଦୋକାନ ଉପରେ ନିର୍ଭରଶୀଳ ଥିଲେ, ଯାହା ପ୍ରାୟତଃ ଦୈନିକ ମୌଳିକ ଆବଶ୍ୟକତାକୁ ପୂରଣ କଲା। 2021ରେ ବିଶ୍ୱ ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗଦେବା ପରେ ତାଙ୍କ ଜୀବନରେ ଆଶାତୀତ ପରିବର୍ତ୍ତନ ଆସିଥିଲା। ଏସ୍ଏଚ୍ଜି ତାଲିମ ମାଧ୍ୟମରେ ଦୀପାଞ୍ଜଳି ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ଉଦ୍ୟୋଗ ଜନ ଯୋଜନା ପିଏମ୍ଏଫ୍ଏମ୍ଇ ଋଣ ଯୋଜନା ବିଷୟରେ ଜାଣିବାକୁ ପାଇଥିଲେ। ନିଜ ପରିବାରର ଆର୍ଥିକ ସ୍ଥିତି ତ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ହୋଇ ସେ ପିଏମ୍ଏଫ୍ଏମ୍ଇ ଅଧୀନରେ 40,000 ପୁଞ୍ଜି ଋଣ କରିଥିଲେ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଠାରୁ 15,000 ଅତିରିକ୍ତ ଋଣ ପାଇଲେ। ପରବର୍ତ୍ତୀ ଖବର। ସୋମବାର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 2025-26 ଆର୍ଥିକ ବର୍ଷ ପାଇଁ ନୂତନ ବିଦ୍ୟୁତ ଶୁଳ୍କ ଘୋଷଣା କରିବାକୁ ଯାଉଛି। ଅପରାହ୍ନରେ ଆଶା କରାଯାଉଥିବା ଏହି ନିଷ୍ପତ୍ତି ଫେବୃଆରୀ 17 ତାରିଖରୁ ଆରମ୍ଭ ହୋଇଥିବା ଏକ ସାଧାରଣ ଶୁଣାଣି ପରେ ଆସିବ, ଯେଉଁଠାରେ ବିଦ୍ୟୁତ ବଣ୍ଟନ କମ୍ପାନୀ ଏବଂ ଗ୍ରାହକ ଅଧିକାର ଗୋଷ୍ଠୀ ସମେତ ବିଭିନ୍ନ ଅଂଶୀଦାରମାନେ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଉପନିର୍ଦ୍ଦେଶକ ସଞ୍ଜୟ ରାଉତ ନିଶ୍ଚିତ କରିଛନ୍ତି ଯେ ସଂଶୋଧିତ ବିଦ୍ୟୁତ ଶୁଳ୍କ ଗଠନକୁ ଚୂଡ଼ାନ୍ତ କରିବା ପୂର୍ବରୁ କମିଶନ ସମସ୍ତ ସୂଚନାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିଛନ୍ତି। ତଥାପି, ସେ କୌଣସି ଆଶାକରା ଶୁଳ୍କ ବୃଦ୍ଧି ସମ୍ପର୍କରେ କୌଣସି ବିବରଣୀ ପ୍ରକାଶ କରିନାହାନ୍ତି। ସମ୍ଭାବ୍ୟ ବୃଦ୍ଧି ସମ୍ପର୍କରେ ବ୍ୟାପକ କଳ୍ପନାଜଳ୍ପନା ମଧ୍ୟରେ ରାଜ୍ୟବ୍ୟାପୀ ପ୍ରତିବାଦ ଆରମ୍ଭ ହୋଇଛି। ଶୁକ୍ରବାର ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ବଣ୍ଟନ ଲିମିଟେଡ୍ ଦ୍ୱାରା କାର୍ଯ୍ୟକାରୀ ନୀତିକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଭୁବନେଶ୍ୱରର ଲୋୟରରେ ଏକ ପ୍ରଦର୍ଶନ କରିଥିଲା। ପ୍ରଦର୍ଶନ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ଚିନ୍ତା ପ୍ରକାଶ କରି ପ୍ରତିବାଦକାରୀମାନେ ବିଧାନସଭା ଘେରାଉ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର।
ଖୁବଶୀଘ୍ର ଓଡ଼ିଶାର ବିର୍ଲା ଟାୟାରରେ କାର୍ଯ୍ୟ ଆରମ୍ଭ କରିବ ହିମାଦ୍ରି ସ୍ପେଶାଲିଟି କେମିକାଲ। କ୍ଷେତ୍ରରେ ବିଶ୍ୱସ୍ତରରେ ଅଗ୍ରଣୀ ହିମାଦ୍ରି ସ୍ପେଶାଲିଟି କେମିକାଲ ଲିମିଟେଡ୍ HSCL ଓଡ଼ିଶାକୁ ତାର ମହତ୍ୱାକାଂକ୍ଷୀ ଅଭିବୃଦ୍ଧି ରଣନୀତିର କେନ୍ଦ୍ରବିନ୍ଦୁରେ ରଖିଛି। ଡାଲମିଆ ଭାରତ ରିଫ୍ରାକ୍ଟୋରିଜ ଲିମିଟେଡ୍ DBRL ସହଯୋଗରେ ହିମାଦ୍ରି ବାଲେଶ୍ୱରସ୍ଥିତ ବିର୍ଲା ଟାୟାର କାରଖାନାରେ କାର୍ଯ୍ୟ ଆରମ୍ଭ କରିବ। ବିର୍ଲା ଟାୟାରକୁ ପୂର୍ବ ଗୌରବକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ହିମାଦ୍ରି ଓଡ଼ିଶାର ବାଲେଶ୍ୱରରେ ଉତ୍ପାଦନ କାରଖାନାର ଆଧୁନିକୀକରଣ ସହ ଏହାର ଉତ୍ପାଦନ ବୃଦ୍ଧି କରିବ, ଯାହାକି ଆଜିର ବଜାର ଚାହିଦା ଏବଂ ଭବିଷ୍ୟତର ବଜାର ଚାହିଦାକୁ ପୂରଣ କରିପାରିବ। 30 ଟିପିଡି କ୍ଷମତା ସହିତ କାର୍ଯ୍ୟ ଆରମ୍ଭ କରିବ ଏବଂ ଆଗାମୀ 24ରୁ 36 ମାସ ମଧ୍ୟରେ ତ ଜ୍ଞାନକୌଶଳ ଏବଂ ଅଭିନବ ପ୍ରକ୍ରିୟା ବ୍ୟବହାର କରି ଉତ୍ପାଦନ କ୍ଷମତାକୁ 30 ଟିପିଡିରୁ 400 ଟିପିଡିକୁ ବୃଦ୍ଧି କରିବାକୁ କମ୍ପାନୀ ଯୋଜନା କରିଛି। ସ୍ଥିତ ବିର୍ଲା ଟାୟାର କାରଖାନା ଗତ ମାର୍ଚ୍ଚ 21 ତାରିଖରୁ ଅଚଳ ହୋଇପଡ଼ିଛି। ବର୍ଷିତ ସଟଡାଉନ ପରେ ଏବେ ଏହି ଅଞ୍ଚଳକୁ ଏକ ନୂତନ ଅର୍ଥନୈତିକ ଲାଇଫ ଲାଇନ୍ ପ୍ରଦାନ କରି ପୁଣି ଥରେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଉତ୍ପାଦନ ଓ ପ୍ରତିରକ୍ଷା ଶିଳ୍ପ ପାଇଁ ଜଣାଶୁଣା ଓଡ଼ିଶାର ପ୍ରମୁଖ ଶିଳ୍ପ କେନ୍ଦ୍ର ବାଲେଶ୍ୱରରେ ଏହି ଟାୟାର କାରଖାନା ଖୋଲିବା ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଅର୍ଥନୀତିରେ ଯଥେଷ୍ଟ ଯୋଗଦାନ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଏନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଥିବା ଗୃହରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ। 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ସାତଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହ ଶନିବାର ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ସମସ୍ତ ସରକାରୀ ନିଯୁକ୍ତି ପାଇଁ ଏକୀକୃତ ଚାକିରି ଆବେଦନ ପୋର୍ଟାଲ ବିକଶିତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଚାକିରି ଖୋଜୁଥିବା ଲୋକଙ୍କ ଉପରେ ବୋଝ ହ୍ରାସ କରିବା ଏବଂ ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆବେଦନ କରିବାର ସୁବିଧା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ସମୟ ଏବଂ ଶକ୍ତି ସଞ୍ଚୟ ହେବ। ମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ଅଧ୍ୟକ୍ଷତାରେ ଡିଓପିଟିରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସୁଗମ ଏବଂ ସ୍ୱଚ୍ଛ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ନବସୃଜନ ଗ୍ରହଣ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ସେ ଦୋହରାଇଥିଲେ। କାର୍ମିକ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତି ଅନୁଯାୟୀ, ମନ୍ତ୍ରୀ ଅଧିକାରୀମାନଙ୍କୁ ଯଥାଶୀଘ୍ର ଏକ ସିଙ୍ଗଲ ଜବ୍ ଆପ୍ଲିକେସନ ପୋର୍ଟାଲ ବିକଶିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ରାର୍ଥୀମାନଙ୍କୁ ବିଭିନ୍ନ ପ୍ଲାଟଫର୍ମରେ ଆବେଦନ କରିବାକୁ ପଡ଼ିବ ନାହିଁ। ବୈଠକ ପରେ ପିଟିଆଇ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି ଯେ ଯୋଜନାରେ କାମ ଆରମ୍ଭ ହୋଇସାରିଛି ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହାକୁ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ମନ୍ତ୍ରୀ ସିଂହ ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ନିଯୁକ୍ତି ପରୀକ୍ଷା ଆୟୋଜନର ପଦକ୍ଷେପକୁ ପ୍ରଶଂସା କରିଥିଲେ। ସେ ଆହୁରି କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ସମସ୍ତ 22ଟି ଭାଷାରେ ପରୀକ୍ଷା କରାଇବା। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାର ଅବଧି ହାରାହାରି 15 ମାସ ଥିଲା, ଯାହାକୁ 8 ମାସକୁ ହ୍ରାସ କରାଯାଇଛି। ଆଗାମୀ ସମୟରେ ଏହାକୁ ଅଧିକ ସଂକ୍ଷିପ୍ତ ଏବଂ ପ୍ରଭାବଶାଳୀ କରିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ସର୍ଭେର ଅଧିକାରୀଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ କଡ଼ା ଚେତାବନୀ। ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ ହେବ କଡ଼ା ଆକ୍ସନ। ଏବେ ସୁଦ୍ଧା 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କଲେଣି। ମାର୍ଚ୍ଚ 31 ସୁଦ୍ଧା ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଓ ବ୍ଲକ ସ୍ତରର ଅଧିକାରୀ ଯଦି କାହାକୁ ଛାଡ଼ିଥିବେ, ଯେଉଁ ସ୍ଥାନରୁ ଅଭିଯୋଗ ଆସିବ ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ଯଦି ଉଦ୍ଦେଶ୍ୟମୂଳକ ଭାବରେ କେଉଁ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯାଇବ, ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ଆସନ୍ତା 30ରେ ଅନ୍ତ୍ୟୋଦୟ ଯୋଜନାରେ ମୁଖ୍ୟମନ୍ତ୍ରୀ 50,000 ଘର ବାଣ୍ଟିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନେଇ ଏକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରା ସର୍ଭେ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। କିଏ ଗାଡ଼ି କିଣିଛନ୍ତି, କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ତେବେ ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ପ୍ରଭାତୀ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ହେଉଥିବା ଆବେଦନ କରିପାରିବେ। ତେବେ ସର୍ଭେରେ ସମସ୍ତ ସତ୍ୟ ସାମ୍ନାକୁ ଆସିବ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।